ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଖବର ପଛର କାହାଣୀ। ସାରା ଦିନ ଆପଣ ଅନେକ ଖବର ଦେଖିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବି ଖବରର ପୃଷ୍ଠଭୂମି, ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ପପୁ, ପୋଲିସ ଆଉ ପଲିଟିକ୍ସ ସମ୍ପର୍କରେ କ'ଣ ରହିଛି ଭିତିରି କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ପପୁ ପମ୍ପମ୍, ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ରହିଛି, ମାମଲା ରୁଜୁ ହେଇଛି, କ'ଣ ପାଇଁ ପୋଲିସ ଗିରଫ କରୁନି? ଆ ପଛର କାହାଣୀ କ'ଣ ହେଇପାରେ? ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ବିରୋଧୀଙ୍କୁ ନବୀନ ପଟ୍ଟନାୟକ କିଭଳି ମନେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି, ଏ ସମ୍ପର୍କରେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଏହି ନିର୍ଦ୍ଦେଶ ସେତିକି ବେଳେ ଦିଆଯାଇଛି ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଆନ୍ଦୋଳନ ପାଇଁ ଧମକ ଦିଆଯାଇଛି। କେମିତି ନବୀନ ପଟ୍ଟନାୟକ ବୁଝେଇବେ ବିରୋଧୀଙ୍କୁ, ଏ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ପକେଟ ହେବ ଗରମ, ମାଲାମାଲ ଅଫର। ସପ୍ତମ ବେତନ କମିଶନ, ଯାହାର ସୁପାରିଶ ହୁଏତ ଆସନ୍ତାକାଲି କ୍ୟାବିନେଟର ମଞ୍ଜୁରୀ ପାଇପାରେ। ମୁଁ ଆପଣଙ୍କୁ କହିବି ଯେ ଏ ବେତନ କମିଶନର ମଞ୍ଜୁରୀ କିଭଳି ପ୍ରଭାବିତ କରିବ ସାଧାରଣ ଲୋକଙ୍କୁ। ଶଙ୍କରାଚାର୍ଯ୍ୟଙ୍କୁ ନୋଟିସ୍ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କାହାର ଅଛି ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାର ଅଧିକାର? ଶଙ୍କରାଚାର୍ଯ୍ୟ କହିଥିଲେ ଯେ ସାଧାରଣ ଲୋକ, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ଉଚିତ, କିନ୍ତୁ ସ୍ପର୍ଶ କରିବା ଉଚିତ ନୁହେଁ। କିନ୍ତୁ ଏବେ ପ୍ରଶ୍ନ ଉଠିଛି ଯେ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ଉଚିତ କି? ଗୋମୂତ୍ରରେ ସୁନା। ପ୍ରକୃତରେ ଏ ହେଉଛି ଆମ ପାଇଁ ଏକ ଭଲ ଖବର ଯେ ଗାଈ ମୂତରୁ, ଗୋମୂତ୍ରରୁ ସୁନା ମିଳିପାରେ। ଏ ହେଉଛି ଏକ ବୈଜ୍ଞାନିକ ସିଦ୍ଧାନ୍ତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ କହିବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେଉଁ ପପୁ ସାମାଜିକ ଜୀବନର ବିଭିନ୍ନ କ୍ୟାରେକ୍ଟରଙ୍କୁ ନେଇ କାର୍ଟୁନ କରୁଥିଲେ, ବ୍ୟଙ୍ଗ କରୁଥିଲେ, ସେଇ ପପୁ ପମ୍ପମ୍ ଆଜି କିଭଳି ଆମ ସମସ୍ତଙ୍କ ଆଗରେ କାଠଗଡ଼ାରେ ଠିଆ ହେଇଛନ୍ତି। ଯେଉଁ ପୋଲିସକୁ ପପୁ ପମ୍ପମ୍ କାର୍ଟୁନ କରୁଥିଲେ, ଆଜି ସେହି ପୋଲିସ ହାତରେ ତାଙ୍କର ଭାଗ୍ୟ ପ୍ରଭାବିତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ପପୁ ପମ୍ପମ୍ଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ଏ ସମ୍ପର୍କରେ ମାମଲା ଦର୍ଜ ହୋଇସାରିଛି ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପପୁ ପମ୍ପମ୍ ଗିରଫ ହେବେ କି ନାହିଁ। କିନ୍ତୁ ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ସଙ୍ଗୀନ ଅଭିଯୋଗ ଆସେ, ପୋଲିସ ମାମଲା ଦର୍ଜ କରେ, ଏଫଆଇଆର ଲଜ୍ ହୁଏ, ଏ ସମ୍ପର୍କୀୟ ଅଭିଯୋଗ ବଢ଼ି ଚାଲେ, ପୋଲିସର ପ୍ରଥମ କାମ ହୁଏ ସାଧାରଣ ଲୋକଙ୍କ ପାଇଁ ଅଭିଯୁକ୍ତକୁ ଗିରଫ କରିବା। କିନ୍ତୁ ପପୁ ପମ୍ପମ୍ଙ୍କ କ୍ଷେତ୍ରରେ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି। ଅର୍ଥାତ୍ ପୋଲିସ କହିଛି ଯେ ପପୁଙ୍କୁ ନୋଟିସ୍ ଦିଆଯିବ, ଏ ନୋଟିସ୍ ପରେ ତଦନ୍ତ ହେବ, ଯଦି ତାଙ୍କ ବିରୁଦ୍ଧରେ ଅଭିଯୋଗର ପ୍ରାଥମିକ ପ୍ରମାଣ ମିଳିବ ତାହେଲେ ଯାଇ ପପୁ ପମ୍ପମ୍ ଗିରଫ ହେବେ। ଗୋଟିଏ କଥା କେବଳ ପଚାରିବାର ଅଛି ଏଇ ପ୍ରସଙ୍ଗରେ ଯେ ଏଇ ନିୟମଟି ଓଡ଼ିଶାର ସବୁ ଲୋକଙ୍କ ପାଇଁ ପ୍ରଯୁଜ୍ୟ ନା କେବଳ ପ୍ରଭାବଶାଳୀ ଲୋକଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ? ଆମେ ଦେଖୁଥିଲୁ ସନାତନ ମହାକୁଡ଼ଙ୍କ ଭଳି ବ୍ୟକ୍ତିମାନେ, ପଙ୍କଜ ମହାକୁଡ଼ଙ୍କ ଭଳି ବ୍ୟକ୍ତିମାନେ, ପପୁ ପମ୍ପମ୍ଙ୍କ ଭଳି ବ୍ୟକ୍ତିମାନେ, ଯେଉଁମାନେ ଆମ ସାମାଜିକ ଜୀବନରେ ପ୍ରଭାବଶାଳୀ। ପପୁ ପମ୍ପମ୍ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଥିଲେ ବିଜୁ ଜନତା ଦଳ ଟିକେଟରୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖିଛନ୍ତି ବିଜୁ ଜନତା ଦଳ ପାଇଁ କିଭଳି ପପୁ ପମ୍ପମ୍ କ୍ୟାମ୍ପେନ୍ କରୁଥିଲେ। ବିଜୁ ଜନତା ଦଳର ଏହି ପ୍ରଭାବଶାଳୀ ନେତା ରାଜନୀତିରେ ଯଦିଓ ନୂଆ କରି ଆସିଛନ୍ତି, କିନ୍ତୁ ତାଙ୍କର ଗୋଟିଏ ପ୍ରଭାବ ରହିଛି। ତ ଏ ନେତାଙ୍କୁ ଗିରଫ କଲାବେଳେ, ତାଙ୍କୁ ଜେରା କଲାବେଳେ, ତାଙ୍କୁ ଅଭିଯୋଗ, ତାଙ୍କ ସମ୍ପର୍କରେ ଆସିଥିବା ଅଭିଯୋଗକୁ ତଦନ୍ତ କଲାବେଳେ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ବ୍ୟଙ୍ଗ କରୁଥିବା ଏଇ ବ୍ୟକ୍ତି ଜଣଙ୍କ ସାଧାରଣ ଲୋକଙ୍କର ଯେଉଁ ବଢ଼ି ଚାଲିଛି ଉତ୍କଣ୍ଠା ଯେ ପ୍ରକୃତିରେ ପପୁ ପମ୍ପମ୍ ଗିରଫ ହେବେ କି ନାହିଁ, ଏ ପ୍ରସଙ୍ଗ ଉପରେ ଯେତେବେଳେ ତର୍ଜମା ଚାଲିଛି, ଯେତେବେଳେ ଚର୍ଚ୍ଚା ଚାଲିଛି, ସେତେବେଳେ ଗୋଟେ ଅଦ୍ଭୁତପୂର୍ବ ଘଟଣା ଦେଖିବାକୁ ମିଳୁଛି। ଆଉ ଏ ଘଟଣାଟି ହେଉଛି ଯେ ପପୁଙ୍କୁ ନୋଟିସ୍ ଦିଆଯିବ। ଏଇଠି ସାଧାରଣ ଲୋକର ପ୍ରଶ୍ନ ଯେ ପ୍ରକୃତରେ ଏଇ ନିୟମଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ନା କେବଳ ପପୁ ପମ୍ପମ୍ଙ୍କ ଭଳି ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ? ଏତିକି ବେଳେ ଆଉ ଗୋଟିଏ କଥା ମନକୁ ଆସୁଛି ଯେ ପୋଲିସ ଏ କ୍ଷେତ୍ରରେ ପାତର ଅନ୍ତର କରୁଛି କି? ଯେତେବେଳେ ପୋଲିସ ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୁଏ ବା ଯେତେବେଳେ ରାଜନୈତିକ ବ୍ୟକ୍ତିମାନେ ପୋଲିସକୁ ପ୍ରଭାବିତ କରନ୍ତି, ସେତିକି ବେଳେ ଏସବୁ ଘଟଣା ଦେଖିବାକୁ ମିଳେ। ପୋଲିସ ସାଧାରଣ ଲୋକଙ୍କୁ ଗିରଫ କରେ ଆଉ ପପୁ ପମ୍ପମ୍ ମାନଙ୍କୁ ନୋଟିସ୍ ଦିଏ। ତ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଯଦି ଆମ ଭିତରୁ ଜଣେ କେହି ଏଇଭଳି ଏକ ଅଭିଯୋଗର ଶିକାର ହେବେ ଏବଂ ଆମ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେବ, ସେତେବେଳେ ଆମେ ସବୁ ନୋଟିସ୍ ପାଇବା ନା ଗିରଫଦାରୀର ଶିକାର ହେବା? ଏ ପ୍ରଶ୍ନ ଓଡ଼ିଶାର ସାଧାରଣ ଲୋକଙ୍କର। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପପୁଙ୍କ ବିରୋଧରେ ଲାଗିଛି ଭାରତୀୟ ପିଙ୍ଗଳ କୋଡର ଦଫା 354 ଏ, ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବା। ଦୋଷୀ ସାବ୍ୟସ୍ତ ହେଲେ ଗୋଟିଏ 1ରୁ 3 ବର୍ଷ ଜେଲଦଣ୍ଡ ହେବ ପପୁ ପମ୍ପମକୁ। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଦଫା 506, ଅର୍ଥାତ୍ ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ପପୁ ପମ୍ପମ୍ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ପାଇବେ। ଦଫା 509 ମଧ୍ୟ ପପୁ ପମ୍ପମଙ୍କ ବିରୁଦ୍ଧରେ ଲାଗିଛି, ଅର୍ଥାତ୍ ଖରାପ ଭାଷାରେ ଗାଳିଗୁଲଜ କରିବା। ଯଦି ଏଥିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ପପୁଙ୍କୁ 1 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଦଫା 34 ମଧ୍ୟ ଲାଗିଛି ପପୁଙ୍କ ବିରୁଦ୍ଧରେ, ଅର୍ଥାତ୍ ଏକାଧିକ ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ କୌଣସି କାମ କରିବା, ଦୋଷୀ ସାବ୍ୟସ୍ତ ହେଲେ ଜେଲଦଣ୍ଡର ବ୍ୟବସ୍ଥା ରହିଛି। ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012 ଦଫା 8 ଓ 12, ଦୋଷୀ ପ୍ରମାଣିତ ହୁଅନ୍ତି, ଯଦି ପପୁ ପମ୍ପମ୍ ଦୋଷୀ ପ୍ରମାଣିତ ହୁଅନ୍ତି ତେବେ 5ରୁ 8 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବର୍ତ୍ତମାନ ସୁଦ୍ଧା ଏହିସବୁ ଅଭିଯୋଗ ପପୁଙ୍କ ବିରୁଦ୍ଧରେ ଆସିଛି ଏବଂ ଏହିସବୁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। କିନ୍ତୁ ପୋଲିସ କହୁଛି ଯେ ପପୁଙ୍କୁ ନୋଟିସ୍ ଦିଆଯିବ। ପପୁ ନୋଟିସ୍ ପାଇଲା ପରେ ଯଦି ପୋଲିସ ହୃଦବୋଧ କରେ ଯେ ସେ ଗିରଫ ହେବା ଉଚିତ, ତାହେଲେ ଯାଇ ପପୁ ପମ୍ପମ୍ ଗିରଫ ହେବେ। ଆଜି ଦିନ ତମାମ ଏଥିନେଇ ଉତ୍କଣ୍ଠା ଲାଗି ରହିଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଉତ୍କଣ୍ଠା ଲାଗି ରହିବ ଯେ ଆଗକୁ ପୋଲିସର କାର୍ଯ୍ୟକଳାପ କ'ଣ ହେବ, ପପୁ ଗିରଫ ହେବେ କି ନାହିଁ। ବିରୋଧୀଙ୍କୁ କେମିତି ମନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି ଉପରକୁ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରିଥିଲେ। ଏ ଘଟଣାକୁ ନେଇ ଅଭିଯୋଗ ବଢ଼ିବାରେ ଲାଗିଛି, ଆନ୍ଦୋଳନ ବଢ଼ିବାରେ ଲାଗିଛି। ଆସନ୍ତାକାଲି ମଧ୍ୟ ଭାରତୀୟ ଜନତା ପାର୍ଟି ବ୍ୟାପକ ଆନ୍ଦୋଳନର ଧମକ ଦେଇଛି। ଆଜି ମଧ୍ୟ ଏ କ୍ଷେତ୍ରରେ ପୁରୀରେ ଆମେ ଦେଖିଥିଲୁ ଏକ ବ୍ୟାପକ ଆନ୍ଦୋଳନ। ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ରଥଯାତ୍ରା ସମୀକ୍ଷା ବୈଠକରେ ଯୋଗ ଦେବା ପାଇଁ ଯାଉଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସାମ୍ନାକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ, କଳା ପତାକା ଦେଖାଇଥିଲେ। ଯେତେବେଳେ ଆନ୍ଦୋଳନ ବଢ଼ି ଚାଲିଛି ଏବଂ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସୁଛି, ପ୍ରତିଦିନ ଏଥିନେଇ ଆନ୍ଦୋଳନ ଦେଖାଦେଉଛି, କର୍ମୀମାନେ ଧସ୍ତାଧସ୍ତି ହେଉଛନ୍ତି, ବିଜେଡି କର୍ମୀମାନଙ୍କ ସହିତ ମୁହାଁମୁହିଁ ହେଉଛନ୍ତି, ଏତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଏ ସମ୍ପର୍କରେ ପ୍ରଶାସନିକ ତଦନ୍ତ ହେବ। ଅର୍ଥାତ୍ ପ୍ରଶାସନିକ ତଦନ୍ତରେ ଯାହା ଜଣାପଡ଼ିବ ସେହି ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଏ ଆକ୍ରମଣ ପରେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗରୁ ମୁକ୍ତି ପାଇବା ପାଇଁ, ଏ ଆନ୍ଦୋଳନକୁ ଥମାଇବା ପାଇଁ, ବିରୋଧୀ ଦଳକୁ ବୁଝାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରଶାସନିକ ତଦନ୍ତ ହେବ, ଆରଡିସି ଏହାର ତଦନ୍ତ କରିବେ, 60 ଦିନ ଭିତରେ ରିପୋର୍ଟ ମିଳିବ। କିନ୍ତୁ ଏଇଠି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଆଶ୍ୱାସନା ଆନ୍ଦୋଳନକୁ ବନ୍ଦ କରିପାରିବ କି? ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ଛାଡ଼ିଦେବ କି? ଏ ପ୍ରସଙ୍ଗ ଥଣ୍ଡା ପଡ଼ିଯିବ କି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଚାହିଁବ ନାହିଁ ଏତେ ବଡ଼ ଇସ୍ୟୁକୁ ଛାଡ଼ିଦେବା ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଅଭିଯୋଗରୁ କିଭଳି ଭାବରେ ଦଳ ମୁକ୍ତି ପାଇବ, କିଭଳି ଭାବରେ ଏ ଅଭିଯୋଗରୁ ମୁକ୍ତ ହେବ। ଏ ହେଉଛି ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସରକାରୀ କର୍ମଚାରୀଙ୍କ ପାଇଁ, ବିଶେଷ କରି କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ ଏକ ଭଲ ଖବର ଆସୁଛି। ଆସନ୍ତାକାଲି ସପ୍ତମ ବେତନ କମିଶନର ସୁପାରିଶକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ଗ୍ରହଣ କରିପାରେ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ଭଲ ଖବର ଆସୁଛି କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ। ମାଲାମାଲ ହେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାରଙ୍କର କର୍ମଚାରୀ। ଏ ସମ୍ପର୍କରେ ଯେଉଁ ସୁପାରିଶ ଆସିଛି ଯେ କେନ୍ଦ୍ର ସରକାରଙ୍କର ପ୍ରାୟ 50 ଲକ୍ଷ କର୍ମଚାରୀ 23.55% ଦରମା ବଢ଼ିବା ପାଇଁ ସୁପାରିଶ ଆସିଛି। ସେହିପରି ପ୍ରାୟ 55 ଲକ୍ଷ ପେନ୍ସନଭୋଗୀ, ଯେଉଁମାନଙ୍କର ପେନ୍ସନକୁ 24% ବଢ଼ାଇବା ପାଇଁ ସୁପାରିଶ ଆସିଛି। ନିଶ୍ଚିତ ଭାବରେ ଭଲ ଖବର କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଯେ ଦରମା ତ ବଢ଼ିବ, କିନ୍ତୁ ଦରମା ସହିତ ଦକ୍ଷତା ବଢ଼ିବ କି? ଆମେ ଆଶା କରିବୁ କି ସରକାରୀ କର୍ମଚାରୀମାନେ ଅଧିକ ଦକ୍ଷ ହେବେ, କାରଣ ସେମାନଙ୍କ ଦରମା ବଢ଼ିଯାଇଛି। ଏଇଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି, କେନ୍ଦ୍ର ସରକାର ଦରମା ବଢ଼ାଇବା ପରେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ନିଶ୍ଚିତ ଭାବରେ ଏ ଦାବି ଉଠାଇବେ ଏବଂ ଓଡ଼ିଶା ସରକାର ନିଶ୍ଚିତ ବାଧ୍ୟ ହେବେ ଓଡ଼ିଶା ସରକାରୀ କର୍ମଚାରୀଙ୍କର ଦରମାକୁ ବଢ଼ାଇବା ପାଇଁ। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର କର୍ମଚାରୀମାନେ ମଧ୍ୟ ଏଥିରେ ଲାଭବାନ ହୋଇପାରନ୍ତି ଏବଂ ଦରମା ବଢ଼ିଯାଇପାରେ। ଷଷ୍ଠ ବେତନ କମିଶନର ସୁପାରିଶ ଆସିଥିଲା ବେଳେ ଏଇଭଳି ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଏହି ପ୍ରସଙ୍ଗ ଅଧିକ ଚର୍ଚ୍ଚିତ ହେବା ପାଇଁ ଯାଉଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ ହେଉଛି ଗୋଟିଏ ବଡ଼ ଖବର କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ। ପାଖାପାଖି 1 କୋଟି ବ୍ୟକ୍ତି ଏହାଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛନ୍ତି। 50 ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, କେନ୍ଦ୍ର ସରକାରଙ୍କର କର୍ମଚାରୀ ଅଛନ୍ତି ଏବଂ ପାଖାପାଖି 55 ଲକ୍ଷ ପେନ୍ସନ ଭୋଗୀ ଅଛନ୍ତି, ଯେଉଁମାନେ ପ୍ରଭାବିତ ହେବେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଗତ ଜାନୁଆରୀ 1 ତାରିଖରୁ ଏହା ପିଛିଲା ଭାବରେ ଲାଗୁ ହେବ। ଜଣେ ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ମାସିକ ଦରମା 18,000 ହୋଇଯାଇପାରେ। ଆଗରୁ ଏହା 7,000 ଥିଲା। 7,000ରେ ଜଣେ ସରକାରୀ କର୍ମଚାରୀ ପ୍ରଥମ ପର୍ଯ୍ୟାୟରେ ପାଉଥିଲେ, ଯାହା 18,000କୁ ବୃଦ୍ଧି ପାଇବ। ସରକାରୀ କର୍ମଚାରୀଙ୍କର ସର୍ବାଧିକ ଦରମା 2,25,000 ରହିବ। କ୍ୟାବିନେଟ୍ ସେକ୍ରେଟାରୀ 2,25,000 ପାଇବେ। କ୍ୟାବିନେଟ୍ ସଚିବ ପାହ୍ୟା କର୍ମଚାରୀଙ୍କ ଦରମା ସର୍ବାଧିକ ରହିବ। କର୍ମଚାରୀଙ୍କ ବାର୍ଷିକ ଇନକ୍ରିମେଣ୍ଟ ସର୍ବନିମ୍ନ 3% ହେବ। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାରମାନେ ଏହାକୁ ଲାଗୁ କରିବେ। ତ ଏଇଠି ପ୍ରଶ୍ନ ଆସୁଛି, ଦରମା ବଢ଼ିଲେ ଦକ୍ଷତା ବଢ଼ିବ କି? ସରକାରୀ କଳ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଅଛି। ସରକାରୀ କଳରେ ସ୍ଥାୟୀ ଭାବରେ କାମ କରୁଥିବା କର୍ମଚାରୀମାନେ ସେମାନଙ୍କର କାମକୁ କେତେ ଦକ୍ଷତାର ସହିତ କରନ୍ତି, ସେଥିନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ଯେତେବେଳେ ଦରମା ବଢ଼ୁଛି, ଭଲ ଖବର ଆସୁଛି, ଆଶା କରିବା କି ସରକାରୀ କର୍ମଚାରୀମାନେ ଅଧିକ ଦକ୍ଷତା ଦେଖାଇବେ। ଆଉ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଏହି ପ୍ରସଙ୍ଗରେ ସାମ୍ନାକୁ ଆସୁଛି ଯେ ମାତ୍ର 1 କୋଟି ଲୋକ ଏହି ଦରମା ବୃଦ୍ଧି ଦ୍ୱାରା ପ୍ରଭାବିତ ହେଉଛନ୍ତି। ଭାରତବର୍ଷରେ 120 କୋଟି ଲୋକ ଅଛନ୍ତି। ଆଉ 119 କୋଟି ଲୋକଙ୍କର ଭାଗ୍ୟ କିଭଳି ଏହାଦ୍ୱାରା ପ୍ରଭାବିତ ହେବ, ତା ଆଉ ଗୋଟିଏ ପ୍ରଶ୍ନ। ମୁଦ୍ରାସ୍ଫୀତି, ଇନଫ୍ଲେସନ୍ ଏହାଦ୍ୱାରା ବଢ଼ିପାରେ। ଆଉ ଗୋଟିଏ କଥା ହେଇପାରେ ଯେ ସରକାରୀ କର୍ମଚାରୀମାନେ ସରକାରଙ୍କ ଛତ୍ରଛାୟା ତଳେ ଥାଆନ୍ତି। 10 ବର୍ଷରେ ଥରେ ଦରମା ବଢ଼େ, ପ୍ରତିବର୍ଷ ଇନକ୍ରିମେଣ୍ଟ ହୁଏ, ମହଙ୍ଗା ଭତ୍ତା ବଢ଼େ। କିନ୍ତୁ ଏଇ 119 କୋଟି ଲୋକ ଯେଉଁମାନେ ସରକାରଙ୍କ ଛତ୍ରଛାୟା ତଳେ ନାହାନ୍ତି, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ ଅନ୍ୟ ବାଟରେ ନିଜ ଗୋଡ଼ରେ ଠିଆ ହୋଇ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ସେମାନଙ୍କ ଭାଗ୍ୟରେ କିଭଳି ପରିବର୍ତ୍ତନ ଆସିବ? ସମସ୍ତଙ୍କ ପାଇଁ ଏଇଭଳି ଭଲ ଖବର ଆସିବ କି? ଭଲ ଦିନ ଆସିବ କି, ଯେତେବେଳେ ସମସ୍ତଙ୍କର ପକେଟ ମଧ୍ୟ ମାଲାମାଲ ହେବ? ଠିକ୍ ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବଢ଼ିଲେ ଦକ୍ଷତା ବଢ଼ିବ, ଏ ଆଶା ଆମର ରହିବା ଉଚିତ ଏବଂ ଏକଥାକୁ ମଧ୍ୟ ସରକାରୀ କର୍ମଚାରୀମାନେ ତାଙ୍କ କାମରେ ଦେଖିବା ଉଚିତ। ଭକ୍ତ ଜଗନ୍ନାଥଙ୍କୁ ଛୁଇଁ ପାରିବ ନାହିଁ, ଏକଥା କହିଥିଲେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କ କହିବା ଅନୁସାରେ ନିୟମ ପ୍ରଣୟନ କରାଯାଇଥିଲା। ଅର୍ଥାତ୍ ଗତ ବର୍ଷଠାରୁ ଜଗନ୍ନାଥଙ୍କୁ ରଥ ଉପରେ କେହି ଛୁଇଁ ପାରୁନାହାନ୍ତି। କିନ୍ତୁ ଏ ସମ୍ପର୍କରେ ଏକ ବିବାଦୀୟ କଥା ସାମ୍ନାକୁ ଆସିଛି, ଯେତେବେଳେ ଓଡ଼ିଶା ହାଇକୋର୍ଟ ପ୍ରଶ୍ନ କରିଛନ୍ତି, ନୋଟିସ୍ ଜାରି କରିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଯିଏ କହିଥିଲେ ଯେ ଭକ୍ତ ଭଗବାନଙ୍କୁ ଛୁଇଁ ପାରିବନି, ଭକ୍ତମାନେ ଜଗନ୍ନାଥଙ୍କୁ ଛୁଇଁ ପାରିବେନି, ସେତିକି ବେଳେ ଏହି ପ୍ରଶ୍ନ ଆସୁଛି ଯେ ଶଙ୍କରାଚାର୍ଯ୍ୟ ନିଜେ ଜଗନ୍ନାଥଙ୍କୁ ଛୁଇଁ ପାରିବେ କି? ଯଦି ଭକ୍ତ ଛୁଇଁ ପାରିବେନି, ତାହେଲେ ଶଙ୍କରାଚାର୍ଯ୍ୟ ଛୁଇଁ ପାରିବେ କି? ଏ ହେଉଛି ଏକ ବିବାଦୀୟ ପ୍ରଶ୍ନ ଯେ ଶଙ୍କରାଚାର୍ଯ୍ୟ ଅଗଣିତ ଭକ୍ତଙ୍କ ଭଳି ଜଣେ ସାଧାରଣ ଭକ୍ତ ନା ତାଙ୍କ ଭିତରେ କିଛି ଅସାଧାରଣତ୍ୱ ରହିଛି, ସେ ସ୍ୱତନ୍ତ୍ର, ଯାହାଙ୍କର କିଛି ସେବା କରିବାର ଅଧିକାର ଅଛି, ଯେଉଁଥିପାଇଁ ସେ ଜଗନ୍ନାଥଙ୍କୁ ଛୁଇଁ ପାରିବେ? ଏ ହେଉଛି ଏକ ବିବାଦୀୟ ପ୍ରଶ୍ନ। ଯିଏ ନିୟମ ପ୍ରଣୟନ କରିଥିଲେ, ଯିଏ ଏଇ କଥା କହିଥିଲେ ଯେ ଭକ୍ତ ଭଗବାନଙ୍କୁ ଛୁଇଁ ପାରିବନି, ତାଙ୍କ ପାଇଁ ଏ ନିୟମ ଲାଗୁ ହେବ କି ନାହିଁ? ଏ ହେଉଛି ଏକ ଜଟିଳ ପ୍ରଶ୍ନ, ଯେଉଁ ପ୍ରଶ୍ନ ହାଇକୋର୍ଟ ନୋଟିସ୍ ଜରିଆରେ ପଠାଇଛନ୍ତି। ଶଙ୍କରାଚାର୍ଯ୍ୟ ଏହି ପ୍ରଶ୍ନର ଉତ୍ତର ରଖିବେ। ସେ କିଭଳି ସ୍ୱତନ୍ତ୍ର, ସେ କିଭଳି ଜଗନ୍ନାଥଙ୍କୁ ଛୁଇଁ ପାରିବେ, ଯେତେବେଳେ କୋଟି କୋଟି ଭକ୍ତଙ୍କର ସେ ଅଧିକାର ନାହିଁ?
ଯେତେବେଳେ ଭକ୍ତଙ୍କର ସେ ଅଧିକାର ନାହିଁ, ଶଙ୍କରାଚାର୍ଯ୍ୟଙ୍କର ସେ ଅଧିକାର ଅଛି କି ନାହିଁ? ଏ ସମ୍ପର୍କରେ ଦୁଇ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଏଇ ଦୁଇଟି କଥା ଯାହା ଆମ ସାମ୍ନାରେ ରହିଛି। ସୁବ୍ରତ ଦାସ ଯିଏ ଏ ପ୍ରସଙ୍ଗରେ ହାଇକୋର୍ଟରେ ଆବେଦନ କରିଛନ୍ତି, ସେ ନିଜର ମତ ରଖିଛନ୍ତି। ସୁବ୍ରତଙ୍କର କହିବା ଅନୁସାରେ ରଥାରୂଢ଼ ଜଗନ୍ନାଥଙ୍କୁ ଛୁଇଁବା ମହାପାପ। ଏହା ନିଜେ ଶଙ୍କରାଚାର୍ଯ୍ୟ କୁହନ୍ତି। ନିଜେ ଶଙ୍କରାଚାର୍ଯ୍ୟ କୁହନ୍ତି ଯେ ଏହା ଏକ ମହାପାପ। ସେତିକିବେଳେ ଜଗନ୍ନାଥଙ୍କୁ ଶଙ୍କରାଚାର୍ଯ୍ୟ ଛୁଇଁବେ କିଭଳି? ଜନତାଙ୍କ ଭିତରେ ଶଙ୍କରାଚାର୍ଯ୍ୟ ଆସୁନାହାନ୍ତି କି? ଅର୍ଥାତ୍ ଶଙ୍କରାଚାର୍ଯ୍ୟ ସାଧାରଣ ଭକ୍ତ କି ନୁହେଁ, ଭକ୍ତ କି ନୁହନ୍ତି? ଏ ସମ୍ପର୍କରେ ଏକ ସମାଧାନ ବାହାରିବା ଉଚିତ। ସତ୍ୱଲିପି ଅନୁସାରେ, ଶ୍ରୀ ଜଗନ୍ନାଥଙ୍କ ସତ୍ୱଲିପି ଅନୁସାରେ ଶଙ୍କରାଚାର୍ଯ୍ୟଙ୍କର କୌଣସି ସେବା ନୀତି ନାହିଁ। ତେବେ କାହିଁକି ତାଙ୍କୁ ଅନୁମତି ଦିଆଯିବ? ସେ କେମିତି ଜଗନ୍ନାଥଙ୍କୁ ଛୁଇଁବେ ଯାହାଙ୍କର କୌଣସି ନୀତି ନାହିଁ ବା କୌଣସି ସେବା କରିବାର ଆବଶ୍ୟକତା ନାହିଁ ରଥ ଉପରେ? ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି ବୋଲି ତାଙ୍କ ପାଇଁ ନିୟମ ଅଲଗା ହେବ କି? ଗେରୁଆ ବସ୍ତ୍ର ପିନ୍ଧୁଥିବାରୁ ଶଙ୍କରାଚାର୍ଯ୍ୟଙ୍କ ପାଇଁ ନିୟମ ଅଲଗା ହେଇଯିବ କି? ଏକଥା ହାଇକୋର୍ଟରେ କହିଛନ୍ତି ସୁବ୍ରତ ଦାସ ଆବେଦନକାରୀ। ଗୋବର୍ଦ୍ଧନ ପୀଠର ଯିଏ ମୁଖପାତ୍ର ମନୋଜ ରଥ, ସେ ମଧ୍ୟ କିଛି ଯୁକ୍ତି ଦର୍ଶାଇଛନ୍ତି। ତାଙ୍କର ଯୁକ୍ତି ହେଉଛି ଯେ ଶଙ୍କରାଚାର୍ଯ୍ୟଙ୍କର ଅଧିକାର ରହିଛି, ଧାର୍ମିକ ପ୍ରସଙ୍ଗରେ ସରକାରୀ ହସ୍ତକ୍ଷେପ ହୋଇପାରିବ ନାହିଁ। ଏ ହେଉଛି ଏକ ଧାର୍ମିକ ପ୍ରସଙ୍ଗ, ଏଥିରେ ସରକାର କାହିଁକି ହସ୍ତକ୍ଷେପ କରିବେ? ଧର୍ମଗୁରୁ ଧର୍ମାଧ୍ୟକ୍ଷଙ୍କ ମତାମତକୁ ଗ୍ରହଣ କରାଯିବ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଧର୍ମଗୁରୁ, ତାଙ୍କ ମତକୁ ଗ୍ରହଣ କରାଯିବ। ଆହୁରି ମଧ୍ୟ ଯୁକ୍ତି ଆସିଛି, ମାନ୍ୟବର ହାଇକୋର୍ଟ ତାଙ୍କ ନୋଟିସ୍ ଉପରେ ତର୍ଜମା କରିବା ଉଚିତ। ପ୍ରକୃତରେ ଶଙ୍କରାଚାର୍ଯ୍ୟଙ୍କୁ ଏ ନୋଟିସ୍ ଦିଆଯିବା ଉଚିତ କି ନୁହେଁ? ଶଙ୍କରାଚାର୍ଯ୍ୟ କିଛି କୈଫତ ଦେବା ଉଚିତ କି ନୁହେଁ? ଧାର୍ମିକ ବ୍ୟବସ୍ଥାରେ କୋର୍ଟ ଇଣ୍ଟରଫିୟର କରିପାରିବେ କି? କୋର୍ଟ ଏ କ୍ଷେତ୍ରରେ ମୁଣ୍ଡ ଖେଳେଇ ପାରିବେ କି ନାହିଁ? ଏ ହେଉଛି ଏକ ବିବାଦୀୟ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉଠେଇଛନ୍ତି ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥ। ତେବେ ଏଇଠି ଗୋଟିଏ କଥା ମନକୁ ଆସୁଛି ଯେ ପ୍ରକୃତରେ ଏ ବିବାଦୀୟ ପ୍ରଶ୍ନର କିଭଳି ସମାଧାନ ହେବ, କିଭଳି ଏହାର ଏକ ଯୁକ୍ତିସଙ୍ଗତ ସମାଧାନ ହେବ? ପ୍ରକୃତରେ ହାଇକୋର୍ଟ କହିପାରିବେ କି ଜଗନ୍ନାଥଙ୍କୁ ଶଙ୍କରାଚାର୍ଯ୍ୟ ଛୁଇଁବା ଉଚିତ କି ନୁହେଁ? ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଶଙ୍କରାଚାର୍ଯ୍ୟ ଯିଏ ନିଜେ ବିବାଦରେ ଅଛନ୍ତି, ଯିଏ ନିଜେ ପ୍ରଶ୍ନ ଘେରରେ ଅଛନ୍ତି, ସେ କହିପାରିବେ କି ପ୍ରକୃତରେ ସେ ନିଜେ ଜଗନ୍ନାଥଙ୍କୁ ଛୁଇଁ ପାରିବେ କି ନାହିଁ? ଏ ହେଉଛି ବିବାଦୀୟ ପ୍ରଶ୍ନ। ହାଇକୋର୍ଟ ଏ ସମ୍ପର୍କରେ ଧାର୍ମିକ ବ୍ୟବସ୍ଥାକୁ ପ୍ରଶ୍ନ କରିପାରିବେ କି ଏବଂ ଶଙ୍କରାଚାର୍ଯ୍ୟ ନିଜ ମାମଲାରେ ନିଜ ଉପରେ ଉଠୁଥିବା ପ୍ରଶ୍ନକୁ ନିଜେ ବିଚାର କରିପାରିବେ କି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବିବାଦ।